ଆପଣ ଦେଖିପାରୁଥିବେ ସେତ୍ୱ ବଳାହକ ଶଙ୍ଖ ବଳାହକ ସେତ୍ୱ ହରିଦ୍ୱାସ ରୋଚିକା ମୋଚିକା ଜିତା ଅପରାଜିତା ଏବଂ ତା ସହିତ ଶଙ୍ଖ ସେତ୍ୱ ଅଙ୍ଗଦ ମେଘନାଦ ଯେଉଁ ଅଶ୍ୱମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। କ'ଣ କହିବା, ମନରେ ଟିକେ ଟିକେ ଦୁଃଖ ଟିକେ ଲାଗୁଥିବ ତ?
ହଁ, ଦୁଃଖ ତ ଅଛି, କାହିଁକିନା ଏତେ ଦିନ ମହାପ୍ରଭୁଙ୍କର ଖେଳା ନୀଳା ଚାଲିଥିଲା। ସମସ୍ତେ ବି ଆମେ ଆସି ଏକଜୁଟ ହୋଇ ଭୋଇ ମହାରଣା କମାର ରୂପକାର ଆମେ ସମସ୍ତେ 7 ଜଣ ସେବକ ଏକାଠି ରହି କାର୍ଯ୍ୟ କରୁଥିଲୁ। ଆଜି ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିଛନ୍ତି ନୀଳାଦ୍ରି ମହୋତ୍ସବରେ, ନୀଳାଦ୍ରି ବିଜେରେ। ତେଣୁ ଆମେ ଆଜି ସେଇ ରଥକୁ ଆଜି ଆମେ ଖୋଲୁଛୁ, ଯେଉଁଟାକି ମହାପ୍ରଭୁଙ୍କର ଖେଳ ନୀଳା ଯେଉଁଠି ଚାଲିଥିଲା, ସେ ଘୋଡ଼ାକୁ ଖୋଲିକି ନେଇକି ତାଙ୍କ ଯଥାସ୍ଥାନରେ ଯେଉଁଠି ରହିବା କଥା ରଖୁଛୁ। ଏବଂ ପାର୍ଶ୍ୱ ଦେବତା ଶିଖଡମ୍ବରୁ ଏବଂ ଠେକରାବାଡ଼ ଏବଂ ସାରଥୀ ୟାଙ୍କୁ ନେଇକି ଏବଂ ଦଉଡ଼ି ଏ ଯେଉଁ ଯଥାସ୍ଥାନରେ ରଖିବା, ତାଙ୍କର ସ୍ଥାନକୁ ନେଇକି ଆମେ ରଖିବା ପାଇଁ ଯାଉଅଛୁ।
ଦାରୁକ ମାତଳି ଅର୍ଜୁନ ସେ ସ୍ୱସ୍ଥାନକୁ ଫେରିଯିବେ।
ଆଜ୍ଞା, ଦାରୁକ ମାତଳି ଏବଂ ଅର୍ଜୁନ ତାଙ୍କ ନିଜ ନିଜ ସ୍ଥାନକୁ ସମସ୍ତେ ଫେରିଯିବେ। ପୁଣି ଆସନ୍ତା ବର୍ଷକୁ ମହାପ୍ରଭୁଙ୍କର ଏଇ ଦିନକୁ ସେମାନେ ଅପେକ୍ଷା କରି ରହିଥିବେ।
କେତେ କଷ୍ଟ ଥିଲା ରଥ ନିର୍ମାଣ ଏବଂ ଆପଣଙ୍କ ପୁଅ ଆଲୋକ
ରଥ ନିର୍ମାଣ ତ ଅକ୍ଷୟ ତୃତୀୟା ଠାରୁ ଆମେ ମାନେ ହବିଷନରେ ରହି ଆଜି ପର୍ଯ୍ୟନ୍ତ ଆମେ ହବିଷନରେ ରହିକି ମହାପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହେଇଅଛୁ। ତେଣୁ ମହାପ୍ରଭୁଙ୍କର ଏଇ ଦିନକୁ ଆମେ ସଦାବେଳେ, ଆମକୁ ଏଇ ଜନ୍ମ ଦେଇଛନ୍ତି ପ୍ରଭୁ, ଏତେ ବଡ଼ ସେବା ଦେଇଛନ୍ତି, ଆମେ ନିଜକୁ ବହୁତ ଧନ୍ୟ ମାନୁଛୁ। ଆଉ କିଛି ମହାପ୍ରଭୁଙ୍କୁ ମାଗୁନୁ। ଜୟ ଜଗନ୍ନାଥ।
ଆଜି ସ୍ୱସ୍ଥାନକୁ ଫେରେଇବା ସମୟର ଅନୁଭୂତି କ'ଣ?
ଅନୁଭୂତି ତ ନିଜକୁ ଦୁଃଖ ଲାଗୁଛି, କାହିଁକିନା ଏତେ ବଡ଼ ମହାପ୍ରଭୁଙ୍କର ଏତେ ଦିନ ଯାଏଁ କାର୍ଯ୍ୟ କରୁଥିଲୁ, ଆଜି ମହାପ୍ରଭୁ ଖେଳ ନୀଳା କଲି ତାଙ୍କ ଜାଗାକୁ ଯାଇଛନ୍ତି ଏବଂ ଯେଉଁ ଯଥାସ୍ଥାନରେ ଯେଉଁ ଘୋଡ଼ା ସାରଥୀ ପାର୍ଶ୍ୱ ଦେବତା ଇଏ ବି ତାଙ୍କ ସ୍ଥାନକୁ ଫେରୁଛନ୍ତି ଏବଂ ମନରେ ଖୁସି ଯେତିକି ଦୁଃଖ ବି ସେତିକି ରହୁଛି। ଜୟ ଜଗନ୍ନାଥ।
ଜଣେ ଭକ୍ତ ହିସାବରେ କ'ଣ କହିବେ?
ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାରୁ ଯାହା କହିଲେ ସେବକ, ଖେଳାନେଳା କରିବାକୁ ପ୍ରଭୁ ଆସିଥିଲେ। ଏବେ ଯେତେବେଳେ ଫେରୁଛନ୍ତି ରତ୍ନ ସିଂହାସନକୁ ଖୁସି ଲାଗୁଛି, କାହିଁକିନା ମନ୍ଦିର ଶୂନ୍ୟ ଥିଲା, ସବୁ ଭକ୍ତଙ୍କର ଭାବ ବିହ୍ୱଳିତ ଅଛନ୍ତି। କାଲି ମଧ୍ୟରାତ୍ରିରେ ଠାକୁର ବିଜେ ହେଇଛନ୍ତି ରତ୍ନ ସିଂହାସନକୁ। ଏବେ ପାଳିଆ ସେବକ ସବୁ ଲାଗିଗଲେଣି, ପ୍ରଭୁଙ୍କର ବି ମଙ୍ଗଳା ଆଳତୀ ହେବ। ଦର୍ଶନ ଦେଖୁଛନ୍ତି, ଲାଇନ୍ ଲାଗିକି ଛିଡ଼ା ହେଇଛନ୍ତି। ଯିଏ ପୁରୀ ଆସିଲା ସେ ଠାକୁରଙ୍କୁ ନ ଦେଖିଲେ ତା ଜୀବନ ଅଧୁରା ରହିଲା ବୋଲି ଜଣାପଡ଼େ।
ଶୂନ୍ୟତା ଖେଳିଗଲା ତିନି ରଥ।
ରଥ ଭୋଇ ସେବକ ଯେଉଁ କଥା କହିଲେ, ରଥ ତିଆରି କରିବା ଯେତେ ଆନନ୍ଦ, ତାକୁ ଖୋଲିବା ସେତିକି କଷ୍ଟ, ସେତିକି କଷ୍ଟ।
ଏବଂ ଆମ ସହିତ ଆଲୋକ ଭୋଇ ଅଛନ୍ତି, କ'ଣ କହିବା, କେତେ କଷ୍ଟ ଥିଲା? ପୁରା ଅକ୍ଷୟ ତୃତୀୟା ଠାରୁ ଦିନ ରାତିକୁ ଏକ କରିଦେଇଥିଲେ, ଆଜି ସେ ରଥ ଶୂନ୍ୟତା ହେଇଗଲା। ମହାପ୍ରଭୁ ଯେଉଁ ରଥରେ ବିରାଜମାନ ହୋଇ ଯାଇଥିଲେ, ମନ ଟିକେ ଦୁଃଖ ଥିବ, ପୁଣି ଆର ବର୍ଷକୁ ଅପେକ୍ଷା।
ଜୟ ଜଗନ୍ନାଥ। ମନରେ କଷ୍ଟ ଥିଲେ ମଧ୍ୟ, ଦେହରେ କଷ୍ଟ ଥିଲେ ମଧ୍ୟ ମହାପ୍ରଭୁଙ୍କ ଯେହେତୁ ସେବା କରୁଥିଲୁ, ବହୁତ ଖୁସି ଥିଲା ଓ ଆନନ୍ଦ ମଧ୍ୟ ଥିଲା ଦେହରେ ବହୁତ। ମହାପ୍ରଭୁ କାଲି ତାଙ୍କ ଜାଗାକୁ ପୁଣି ଫେରିଗଲେ, ପୁଣି ନୀଳାଚଳକୁ ଫେରିଗଲେ। ତ ମନରେ ଦୁଃଖ ଥିଲେ ମଧ୍ୟ ପୁଣି ଖୁସି କରୁଛୁ ଏଥିପାଇଁ କି ଆର ବର୍ଷ ବଞ୍ଚେଇଥାନ୍ତୁ, ପୁଣି ଆର ବର୍ଷ ତାଙ୍କ ସେବା କରିବୁ, ଏମିତି ସାରା ଜୀବନ ତାଙ୍କ ସେବା କରିଥାଉ, ଏତିକି ମହାପ୍ରଭୁ।
ଏବଂ ସବୁ ସଠିକ ସ୍ଥାନକୁ ନିଆଯାଉଛି ତ, ଯେମିତି କୌଣସି ମୂର୍ତ୍ତି ଖରାପ ହେବ ନାହିଁ? କାରଣ ଗତ ଥର ଆମେ ଦେଖୁଥିଲେ କିଛି କିଛି ସଖୀ ଉଇ ଖାଇଯାଇଥିଲା।
ହଁ, ଏବେ ତ ସବୁ ମୂର୍ତ୍ତି ସବୁ ଠିକ ଜାଗାକୁ ଯାଉଅଛି। ସବୁ ପାର୍ଶ୍ୱ ଦେବାଦେବୀ ବଗଲା ଧର୍ମଶାଳା ସେଠି ଯୋଉ ଘର ଅଛି ସେଠିକି ଯାଉଛନ୍ତି। ଆଉ ଘୋଡ଼ା ମଧ୍ୟ ଯାଉଛନ୍ତି ଗୁଣ୍ଡିଚା ଘରକୁ।
କୋଉଠି ଯାଉଛନ୍ତି?
ଘୋଡ଼ା ଯାଉଛନ୍ତି ଗୁଣ୍ଡିଚା ଘରକୁ, ପାର୍ଶ୍ୱ ଦେବାଦେବୀ ବଗଲା ଧର୍ମଶାଳାରେ ଅଛି ଘର, ହଁ ସେଠିକି ଯାଉଛନ୍ତି। ଆଉ ସାରଥୀଙ୍କ ପାଇଁ ତ ସେଇଠି ଯୋଉ ନରେନ୍ଦ୍ର ମହଲା ଯୋଉ ଖାଲି ଜାଗା ସେଇଠି କରିଛନ୍ତି, ସେଇଠିକି ଯିବେ। ତାପରେ ସବୁ ଦଉଡ଼ି ବି ମଧ୍ୟ ଗୁଣ୍ଡିଚାରୁ ଯାଉଛନ୍ତି। ସବୁ ସୁରକ୍ଷିତ ଜାଗାରେ ଯେମିତି ରହିବେ, ବର୍ଷା ପାଣି ନ ପଡ଼ିବ, ସେଇ ସୁବିଧା ଦେଖି ରଖାଯାଉଛି।
କାର୍ତ୍ତିକ ଭୋଇ ଆମ ସହିତ ଅଛନ୍ତି, କ'ଣ କହିବା, ମନରେ ଅନେକ ମାନେ ଦୁଃଖ ଆସୁଥିବ, ମହାପ୍ରଭୁଙ୍କ ଯାତ୍ରା ଶେଷ ହେଇଗଲା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଯାତ୍ରା ଖୁବ୍ ଶୀଘ୍ର ଭଲରେ ସମ୍ପୂର୍ଣ୍ଣ ହୋଇଛି, ତେଣୁ ଆମର ସେଇଟା ବହୁତ ଖୁସି ଏବଂ ପୁଣି ଆସନ୍ତାକୁ ଅପେକ୍ଷା ରହିଛୁ। ଯଦି ପ୍ରଭୁ ଆମକୁ ସୁରକ୍ଷିତ ରଖିବେ ଏବଂ ଆମ ଶରୀର ଆରୋଗ୍ୟ ରଖିବେ, ପୁଣି ପ୍ରଭୁଙ୍କ କାର୍ଯ୍ୟରେ ଆମେ ଯୋଗ ଦେବୁ। ଆମେ ଏହି ପ୍ରକାର ସଦାବେଳେ ଆମେ ପ୍ରଭୁଙ୍କ ପ୍ରତି ଧାରଣା ରଖିଛୁ।
ଏବଂ ଶ୍ରାବଣ ମାସ ଆସିଗଲା ଏବଂ ତିନି ରଥ ମଧ୍ୟ ଭଙ୍ଗା ହେବ କେବେ?
ସିଏ ତିନି ରଥ ତ ନିଶ୍ଚୟ ଭଙ୍ଗା ହେବ। ଶ୍ରାବଣ ମାସ ଚାଲିଥିବ, ରଥ ବି ଭଙ୍ଗା ହେଉଥିବ। ତେଣୁ।
ତେଣୁ ସେଇଟା ପ୍ରଶାସକଙ୍କ ଉପରେ ଭରସା। ପ୍ରଶାସକ ଯେତେବେଳେ ନିର୍ଦ୍ଦେଶ କରିବେ ଯେ ତମେ ରଥ ଭାଙ୍ଗ, ସେଇ ସମୟରେ ଆମେ ଆସି ରଥ ଭାଙ୍ଗିବୁ।
ଆଉ ପାର୍ଶ୍ୱ ଦେବାଦେବୀ ସ୍ୱ ସ୍ୱ ସ୍ଥାନକୁ ଫେରିଯିବେ?
ହଁ, ଏଇନେ ଯୋଉଠି ଥିଲେ ଯଥାସ୍ଥାନକୁ ଫେରେ। ପାର୍ଶ୍ୱମୂର୍ତ୍ତି, ଶିଖର ଡମ୍ବୁରୁ ଏବଂ ଦଉଡ଼ି, ଘୋଡ଼ା ସାରଥୀ, ବ୍ରେକ୍ କାଠ ଯଥାସ୍ଥାନକୁ ଫେରେ ପଳେଇବେ।
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ କିଭଳି ଭାବେ ଅଶ୍ୱଙ୍କୁ ନିଆଯାଉଛି, ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନିଆଯାଉଛନ୍ତି। ଏବଂ ଇଏ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଯେଉଁ ଅକ୍ଷୟ ତୃତୀୟାର ଠାରୁ ଆରମ୍ଭ ହୋଇଥିଲା ଯାତ୍ରା, ରଥ ନିର୍ମାଣ କାର୍ଯ୍ୟ, ଆଜ୍ଞାମାଳ, ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ଚକ ଅଖ ସଂଯୋଗ କରାଗଲା। ତାପରେ ମହାପ୍ରଭୁଙ୍କର କ୍ରମାନ୍ୱୟରେ ରଥ ନିର୍ମାଣ ଚାଲିଲା। ଶେଷରେ ରଥ ଟଣାଗଲା। ଆଜ୍ଞାମାଳ ପାଇବା ପରେ ରଥ ଟଣାଗଲା ଏବଂ ଚଳିତ ବର୍ଷ 1971 ମସିହା ଭଳି ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ପରେ ରଥ ଆସିଲା ସିଂହଦ୍ୱାରକୁ। ସିଂହଦ୍ୱାରରୁ ପୁନର୍ବାର ମହାପ୍ରଭୁ ଯେଉଁଭଳି ଭାବେ ପ୍ରତିବର୍ଷ ଯାତ୍ରା କରିଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେଇଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରି ବାହୁଡ଼ା ଯାତ୍ରାରେ ନୀଳାଦ୍ରି ବିଜେ ପରେ ଅନ୍ତ ହେଲା ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଉତ୍ତରାୟଣ ଦକ୍ଷିଣାୟନ ଯାତ୍ରା। ତେଣୁ ନିଶ୍ଚିତ ଆମେ କହିବା ଏବେ ଆର ବର୍ଷକୁ ଅପେକ୍ଷା ଏବଂ ଆର ବର୍ଷ ଏଇଭଳି ଭାବେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ରଥ ନିର୍ମାଣ, ମହାପ୍ରଭୁ ନବଦିନ ଯାତ୍ରା କରିବେ ଏବଂ ପୁରା ବଡ଼ଦାଣ୍ଡରେ ଗୋଟେ ଭକ୍ତିମୟ ଏବଂ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେବ ଏବଂ ଜନସମୁଦ୍ର ଭିତରେ ମହାପ୍ରଭୁଙ୍କର ସେ ଯାତ୍ରା ଆରମ୍ଭ ହେବ ଏବଂ ଅନ୍ତ ହେବ। ଏବଂ ଦୃଶ୍ୟ ଅଶ୍ୱ, ଯେଉଁ ଅଶ୍ୱ ଲାଗିଥିଲା ମହାପ୍ରଭୁଙ୍କର ତିନି ରଥରେ, ସେ ଅଶ୍ୱମାନେ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି ଏବଂ ପୁଣି ଆର ବର୍ଷକୁ ସେ ଅଶ୍ୱମାନେ ଆସିବେ ଏବଂ ଯାତ୍ରା ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।